ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ହେଇଛି ସକାଳର 10ଟା ହେଇଗଲାଣି। ତ ମୁଁ ଯିବି ଏବେ ଟିକେ ମାର୍କେଟ। ତ ଚାଲନ୍ତୁ ମାର୍କେଟ ଟିକେ ବୁଲିବା, ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କ'ଣ ଆଣିବି ଆଉ କେଉଁଠି କେଉଁଠିକି ଯିବି। ତାହେଲେ ଚାଲନ୍ତୁ। ଯଦି ମୋର ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ, ଏବେ ଆମେ ଯିବା ମାର୍କେଟ ବୁଲିବାକୁ। ଆଜି ଦେଖନ୍ତୁ ପାଗ ପୁରା ମସ୍ତ ପାଗ ହେଇଛି, ଖରାର ମୁଣ୍ଡ ବିନ୍ଧା ବାହାରି ପଡ଼ିବ।
ଏଠି ଚାଲିଛି ଗାଡ଼ି କଢ଼ା। ତ ଟିକେ ଯୁକ୍ତିତର୍କ ବି ଯେ ଦିନବେଳା ଏତେ ଖରା ହେଇଛି, ମୁଣ୍ଡ ବିନ୍ଧା ବାହାରି ପଡ଼ିବ, ତ ସନ୍ଧ୍ୟାବେଳେ ଯାଇଥିଲେ ହୋଇଥାନ୍ତା। ତ ମୁଁ ଏଠି ଭାବିଥିଲି ଟିକେ ବ୍ଲଗ୍ କଣ୍ଟିନ୍ୟୁ କରିବି ବୋଲି। ତ ମୋ ହଜବେଣ୍ଡ କହିଲେ ମୋବାଇଲଟା ରଖିଦିଅ, ନହେଲେ କିଏ ଝାମ୍ପି ନେବ, ବ୍ଲଗ୍ ନିଶା ଛାଡ଼ିଯିବ। ତ ଫାଇନାଲି ଆମେ ଏଠି ବ୍ୟାଙ୍କରେ ପହଞ୍ଚିଗଲୁ। ବ୍ୟାଙ୍କରେ ଟିକେ ଆମର କାମ ଅଛି। ସେଠି ବ୍ୟାଙ୍କରେ କାମ ସାରି ଏଠି ଜୋତା ଦୋକାନରେ ପହଞ୍ଚିଲୁ। ବାବୁଙ୍କର ଜୋତା କିଣା ହେବ। ତ ଏଠି ଜୋତା ବଛା ଚାଲିଛି।
ସେଇଟା ଭଲ ଲାଗୁଛି।
ଏଇଠି ବୋଧେ ଆମର ଅଧଘଣ୍ଟା 45 ମିନିଟ୍ ପାଖାପାଖି ଚାଲିଗଲା। 10 ହଳ ପାଖାପାଖି ସେ ଜୋତା ଦେଖିଲେ। ତାପରେ ଫାଷ୍ଟ ଯେଉଁ ଜୋତାଟା ମୁଁ କହିଥିଲି ସେଇ ଜୋତାଟା ଆଣିଲେ। ତାପରେ ଏବେ ଆସିକି ପହଞ୍ଚିଗଲେ ଆମେ ଡିମାର୍ଟ। ଆଜି ବହୁତ ସାରା ସପିଂ, ସେଥିପାଇଁ ହାତ ଘଷା ଚାଲିଛି। ତ ଯାହା ସପିଂ କରି କୁରାକି ଏଠି ହେଲାଣି 3ଟା 3:30 ପାଖାପାଖି, ହଁ 3:35 ହେଇଗଲାଣି। ତ ଏବେ ଆମର ଭାତ ଖାଇବାର ଟୋଟାଲି ମୁଡ଼୍ ନାହିଁ, ତ ସେଥିପାଇଁ ଚଟପଟା ମୁଁ ବନେଇ ଦେଇଛି। ତ ମୁଁ ଜାଣିଥିଲି ଆମର ଆସିଲା ବେଳକୁ 3ଟା 3:30 ହେଇଯିବ, ତ ଆଉ ଭାତ ଖାଇବା ପାଇଁ ଇଚ୍ଛା ହେବନି। ସେଥିପାଇଁ ମୁଁ ଆଗରୁ ମଟର ବୁଟକୁ ସିଝେଇକି ରଖିଦେଇଥିଲି, ତ ମଟର ଚାଟ୍ ବନେଇବା ପାଇଁ। ତ ଏଇଭଳି ଭାବେ ଆପଣ ଯଦି ସାଲାଡ଼ କରିକି ଖାଇବେ ତ ଦେହ ପାଇଁ ବହୁତ ହେଲ୍ଦି। ତ ଆମର ଏଠି ରେଡ଼ି ହେଇଗଲା ମୋର ଚଟପଟା ମଟର ଚାଟ୍। ତ ମୁଁ ଟିକେ ଏବେ ଖାଇନେବି, ଖାଇକି ରେଷ୍ଟ ନେଇନେବି। ତ ଦେଖନ୍ତୁ ଏଠି ସଙ୍ଗେ ସଙ୍ଗେ କେତେ ଜୋରସେ ବର୍ଷା ଉଠେଇଛି। ଦିନ ବେଳିଆ ଟୋଟାଲି ବର୍ଷା ହେଲାଣି, ଏତେ ଜୋରସେ ଖରା ହେଇଛି। ଯଦି ଏଇଭଳି ପାଗ ହେଇଥାନ୍ତା ଆମେ ଆହୁରି ଟିକେ ବୁଲିଥାନ୍ତୁ। ଛାଡ଼, ବର୍ଷା ତ ତା ଇଚ୍ଛାରେ ଆସିଥାଏ। ଦେଖନ୍ତୁ, ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ଠିକ୍ସେ ଦେଖାଯିବନି, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଏଠି ଯେଉଁ ଝିଅଟେ ବସିଛି ସେ କେମିତି ରୁଟି ବନଉଛି ଦେଖନ୍ତୁ, ଯେ ହାତରେ ତାକୁ ଚାପି ଚାପି ଗୋଲ କରିବ। ଟୋଟାଲି ବେଲଣା ବାଡ଼ି ୟୁଜ୍ କରିବନି। ମୋର ଆଜି ପର୍ଯ୍ୟନ୍ତ ବେଲଣା ବାଡ଼ିରେ ବି ଗୋଲ ହୁଏନି। ସେ କେମିତି ହାତରେ ଚାପି ଚାପି ପୁରା ଗୋଲ କରିବ ଆଉ ବହୁତ ବଡ଼ଟେ ମଧ୍ୟ କରିବ। କାହାକୁ ଏଇଭଳି ଭାବେ ରୁଟି ବନେଇବା ଆସେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ମୁଁ ଏଠି ଟିକେ ବସିକି ରେଷ୍ଟ ନେଇନେବି, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ କ'ଣ କ'ଣ ଡିମାର୍ଟରୁ ଆଣିଛି। ଦେଖନ୍ତୁ, ମୁଁ ଡିମାର୍ଟରୁ ମୋର ଆଜି ଗୋଟେ ମୋ ଫେଭରେଟ୍ ଜିନିଷ ମୋର ଆଣିଛି, କଦଳୀ ପତ୍ରର ପ୍ଲେଟ୍, ଆଉ ଏଇଟା ମିଠା ଦହି ବସେଇବା ପାଇଁ। ତ ଯାହା ବି ମୁଁ ଆଜି ଆଣିଛି ତା ଭିତରୁ ମୋତେ କଦଳୀ ପତ୍ରର ପ୍ଲେଟ୍ ଆଉ ସେ ମିଠା ଦହି ବସେଇବା ପାଇଁ ଯେଉଁ ହାଣ୍ଡି ଟାଇପ୍ର ହେଇଛି, ତ ମୋତେ ବହୁତ ଭଲ ଲାଗିଲା। ମୁଁ ଏଠି ଦେଖନ୍ତୁ ବଟଲ୍ ଆଣିଛି। ଏଇଭଳିଆ ବୋଧେ ମୁଁ 10ଟା ପାଖାପାଖି ଆଣିଛି। ମୋତେ ବଟଲ୍ କଲେକ୍ସନ୍ ପାଇଁ ବହୁତ ଭଲ ଲାଗେ। ଆଉ ଏଇଟା ମୁଁ ଚାହା ପିଇବା ପାଇଁ କପ୍ ଆଣିଛି। ଆଉ ଏଠି 2ଟା ସୁପ୍ ଚାମଚ। ଏଠି ଯେଉଁ 2ଟା ପ୍ଲେଟ୍ ମୋ ହଜବେଣ୍ଡ ଆଣିଛନ୍ତି ମାଛ ଝାଲ ଖାଇବା ପାଇଁ। ତ ଏଗୁଡ଼ା ସବୁ ମୁଁ ମସଲା ରଖିବା ପାଇଁ ବକ୍ସ ଆଣିଛି। ଏଇଟା ଗୋଟେ ସ୍ନାକ୍ସ ପାଇଁ କଦଳୀ ପତ୍ରର ପ୍ଲେଟ୍ ଆଣିଛି। ଆଉ କେତେ ଗୁଡ଼ା ମୋ ହଜବେଣ୍ଡଙ୍କର ଆଉ ମୋର ଟି ସାର୍ଟ, ସ୍ଲାକ୍ସ, ଏପ୍ରନ୍ ଆଣିଛି ମୁଁ। ତ ଏବେ ଲକଡାଉନ୍ ଖୋଲିଲା, ତ ମ୍ୟାରେଜ୍ ପରେ ମୋର ଫାଷ୍ଟ ସପିଂ ଥିଲା। ତ ମୁଁ ପୁରାପୁରି ଏବେ ଟାୟାର୍ଡ଼ ହେଇଯାଇଛି। ଡିନର୍ ପାଇଁ ରୁଟି କି ଭଜା ଟିକେ କରିଦେବି। ଏଇଠି ମୁଁ ଭ୍ଲଗ୍ ରଖୁଛି। ନେକ୍ସଟ ଦେଖା ହେବ ପୁଣି ଆଉ ଗୋଟେ ଭ୍ଲଗ୍ରେ।